ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ପବିତ୍ର ଗୁରୁ ଦିବସରେ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଶିଶୁମାନେ ଆମର ଗୁରୁ ଦିବସ ନିମନ୍ତେ ମୁରୁଜ ପକାଇଲେଣି। ଆଜି ଶିଶୁମାନଙ୍କର କାମ, ଆଜି ଗୁରୁଜୀ ଗୁରୁମା କରିବେନି। ଦୁଇ ଭଉଣୀ ଆମର ସ୍ୱାଗତ ପାଇଁ ଠିଆ ହେଲେ। ମାସ୍କ ଖୋଲୁନା, ଆମେ ତୁମ ମୁହଁ ଦେଖିବୁ। ଏଠି ଜିଜ୍ଞାସା ଭଉଣୀ ଆମର ବଢ଼ିଆ ମୁରୁଜ ପକାଉଛନ୍ତି। ଏଠି ଆମର ଦେଖିବା, ମୁହଁ ଦେଖାଉନା। ହଁ, ଏଠି ଦେଖାଯାଉନି ମୁହଁ, ଦେଖା, ମୁହଁ ଦେଖାଯାଉନି। ମୁଁ କେମିତି ଜାଣିବି କିଏ ମୁରୁଜ ପକାଉଛନ୍ତି ବୋଲି? ଆଜ୍ଞା। ଆମର ସ୍ମୃତିଜ୍ୟୋତି ଭଉଣୀ ବସି ଫୁଲ ତୋଳୁଛନ୍ତି ଠାକୁରଙ୍କ ପାଇଁ। ହଁ, ଠାକୁର କରନ୍ତୁ ତୁମେ ସବୁବେଳେ ଏମିତି ଭଲରେ ରୁହ, ହେଲା। ଆମର କଳସ ବସିବା ନିମନ୍ତେ ଭାଇ ଆମର ଆମ୍ବ ଡାଳ ଭାଙ୍ଗିକି ଦେଉଛନ୍ତି। ଦିବସ ନିମନ୍ତେ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଆମର ଅପୁରା ଗୁରୁମା ତାଙ୍କୁ ସାହାଯ୍ୟ କରୁଛନ୍ତି। ପିଲାମାନେ ଆଜି ଗୁରୁ ଦିବସରେ ତାଙ୍କ ନିଜ କାମ ନିଜେ ଗୁରୁମାନଙ୍କ ପାଇଁ କରୁଛନ୍ତି, କାରଣ ଆମେ ଆଜି ଆମକୁ ଦାୟିତ୍ୱ ମୁକ୍ତ କରିଦେଇଛନ୍ତି ପିଲାମାନେ। ଦେଖନ୍ତୁ, ପିଲାମାନେ ବି ସମସ୍ତେ ଆସିଗଲେଣି। ଆଜି ଆମର କାର୍ଯ୍ୟକ୍ରମ ବାହାରେ ହେବ। ପାଲ ପକାଯାଉଛି, ଭାଇମାନେ ସବୁ ସାହାଯ୍ୟ କରୁଛନ୍ତି। ଯେଉଁ ଭାଇମାନେ ଠକ, ସେମାନେ ସବୁ ତଳେ ବସିଛନ୍ତି। ନାଇଁ, ଏଇଟା ସୁନା ପୋଡ଼ା ନା, ବହୁତ କାମ କରିଛି ଏଦିନ, ପୁରା ଝାଳ ବାହାରିଗଲାଣି କାମ କରିକି। ବିଚିତ୍ର ଗୁରୁଜୀ ଆମର ପାଲ ପକାଇବାରେ ସାହାଯ୍ୟ କରୁଛନ୍ତି। କିଏ ଲାଗୁଛନ୍ତି? ସେ ଭାଇ ପା ତମ ତୃତୀୟ ଶ୍ରେଣୀରେ ପଢ଼ୁଛନ୍ତି। ତମ ନାଁ କେମିତି ଜାଣିନ ତାଙ୍କର? ହଁ, କ'ଣ ମୌସୁମୀ, ତାଙ୍କ ନାଁ ଟିକେ କହିଦେଲ। ସେ କ'ଣ ନାଁ ଜାଣିନାହାନ୍ତି? ଏ ମା, ସବୁବେଳେ ନାଁଟା ସ୍ନେହାଶ୍ରୀ ନାଁକୁ ମୌସୁମୀ। ମୁଁ କ'ଣ କରିବି, ସବୁବେଳେ ତ ମୌସୁମୀ ଖାଲି ନାଁଟା ଆସିଲା। ଆଉ ହଉ, ମୌସୁମୀ ଆସିନି। ହଉ, ଏଇଠି ବା ଦେଖୁନ, ଆମର ପୁରା ଆଗୁଆ। ଆଉ ପିଲାମାନେ କିଏ ଆଗରେ ବସିବ, ସେଇଥିପାଇଁ ଆଗରେ ବସିକି ମାଡ଼ଗୋଳ ଲାଗୁଛନ୍ତି, କିଏ ଆଗରେ ବସିବ। ନାଇଁ, ହଁ ଟି। ହଁ, ଦୁଇ ଜଣ ଭଉଣୀ ଆମର ପୁରା ଠାକୁର
ଆଉ ଆଣିବାକୁ ପଡ଼ିବ।
ସଜଉଛନ୍ତି।
ଆରେ, ଆଉ ଆଣିବାକୁ।
ଆଜି କ'ଣ ପିଲାମାନେ ସମସ୍ତେ ଆସିଛ? ଆଜି କ'ଣ କି ଗୁରୁ ଦିବସ। ଆଜି ଆମେ କାହାକୁ ପୂଜା କରିବା? ସର୍ବପଲ୍ଲୀ ରାଧାକୃଷ୍ଣ। ଆଉ ଗୁରୁଜୀ ଗୁରୁମାଙ୍କୁ ପୂଜା କରିବାନି? ଆଚ୍ଛା, ହଉ। ଆମର କ'ଣ ଆଜି ଏତିକି ପିଲା ଆସିଛନ୍ତି? ଆଉ ସବୁ ପିଲା ଆଜି କୁଆଡ଼େ ଗଲେ? ହଁ, ଏଇ ଛୋଟିଆ ଟିକେ କ'ଣ ପଛଆଡ଼େ ବସିଥିଲେ, ତାକୁ ଆଗରେ ବସା, ଦେଖାଯାଉନି ସେ। କ'ଣ? ପିଲାମାନେ ସବୁ ଆସିଗଲେଣି। ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆହୁରି ପିଲା ମଧ୍ୟ ଆସୁଛନ୍ତି। ପୂଜା ଏଠି ଗଣେଶ ପୂଜା ଆମର ସରିଗଲାଣି। ଏଠି ଆମ ପ୍ରେମଲତା ଗୁରୁମା ଆମ କାର୍ଯ୍ୟାଳୟ ଭିତରେ ଲକ୍ଷ୍ମୀ ମାଙ୍କୁ ପୂଜା କରୁଛନ୍ତି। ଚାଲ ଚାଲ। ହଁ, ସ୍ୱାଗତ ହେଇକି ସମସ୍ତେ ଯିବା। ଗୁରୁଜୀଙ୍କୁ ସ୍ୱାଗତ କରିନ? ହଁ, କାହିଁ ଚନ୍ଦନ ଲାଗିନି ଗୁରୁଜୀଙ୍କ ମୁଣ୍ଡରେ? ଚନ୍ଦନ ଲଗା। ହେ ଗୁରୁଜୀ ଗୁରୁମା କ'ଣ ସ୍ୱାଗତ କରିନ? ଏଇଠି ଗୁରୁଜୀଙ୍କ ଚନ୍ଦନ ଲଗା। ହଁ, ଏଇଠି ଗୁରୁଜୀ ଚନ୍ଦନ ସ୍ୱାଗତ ହେଇନାହାନ୍ତି, ଗୁରୁମା ସ୍ୱାଗତ ହେଇନାହାନ୍ତି। ପ୍ରଥମେ ଗୁରୁଜୀ ଗୁରୁମାଙ୍କୁ ସ୍ୱାଗତ। ଗୁରୁଜୀ ଚନ୍ଦନ ଲଗେଇନାହାନ୍ତି, ଲଗା। କ'ଣ ଭୁଲି ଯାଉଛ ନା କ'ଣ? ହଁ, ଗୁରୁମାଙ୍କୁ ଚନ୍ଦନ ଲଗା। ଆଉ ମୋତେ ଟିକେ ଲଗାଅ। ହଁ, ହେଲେ ମୋ ଭିଡ଼ିଓ କିଏ କରିବ? ହଁ, ଆମର ଆହୁରି ମୁରୁଜ ପକା ସରିନି, ପିଲାମାନେ ଲାଗିଛନ୍ତି, ସେଥିପାଇଁ ବହୁତ ଧୀରେ ଧୀରେ ହେଉଛି। ହଁ, ଚାଲ ଚାଲ, ଭୂତିଆ ପାଖି ଚାଲ।
ବେଦାଂଶୀ ଭଉଣୀ ବହୁତ ଶୀଘ୍ର ପଳେଇ ଆସିଲେଣି ସ୍କୁଲକୁ। ଆମର ପିଲା ଆସି ବସିସାରିଲେଣି, ଦେଖିଲାକୁ ଏବେ ଆସ, ଜଲ୍ଦି ଆସ, ସ୍ୱାଗତ ହେଇକି ଚାଲ ଭିତରକୁ ଚାଲ, ଡେରି ହେଲାଣି, ଚାଲ। ଧରିକି ଯା ଭିତରକୁ। ଉପହାର ସାଙ୍ଗରେ ନେଇକି ଆସିଛ? ହଁ, କ'ଣ ପାଇଁ, କାହା ପାଇଁ ଆଣିଛ? ମୋ ପାଇଁ ଖାଲି ଏକୁଟିଆ? ତାହେଲେ ସବୁ ଦେଇ ତ ମୁଁ ବ୍ୟାଗ୍ ଭିତରେ ପୁରେଇ ଦେବି ସମସ୍ତଙ୍କ। ଯାଅ ଯା, ନେଇକି ଯାଅ, ସେଠି ଗୁରୁଜୀ ଗୁରୁମାଙ୍କୁ ଦେବ। ଯାଅ ବିଷ୍ଣୁ ବିଷ୍ଣୁ ଯା। ଆଉ ପେନ୍ ନେଇକି ଆସିଛ ଗୁରୁମାଙ୍କ ପାଇଁ? ଆଉ ଦେଖୁନ ଟିକେ ମୋ ଆଡ଼େ, ଆଉ ସ୍ୱାଗତ ହେଇପଡ଼ୁନ ଟିକେ, ସ୍ୱାଗତ ହେଇପଡ଼ ଜଲ୍ଦି। ହଁ ଆସ। ଇଏ ଆମର ପ୍ରାରମ୍ଭ ଶ୍ରେଣୀର ରୁଦ୍ର ଭାଇ, ଦେଖିବେ ମୁହଁ ଟିକେ ଦେଖିଦେବା। ହଁ ଚାଲ ଚାଲ ଚାଲ। ଏତେ ଜିନିଷ କ'ଣ ଧରିକି ଆସିଛନ୍ତି? ଶୁଭଶ୍ରୀ ଭଉଣୀ, ଶୁଭଶ୍ରୀ ଭଉଣୀ ନେଇକି ଆସିଛନ୍ତି ଗୁରୁଜୀ ଗୁରୁମାଙ୍କ ପାଇଁ। ହଉ ଆସ, ଧରିକି ଆସ। କେତେ ପେନ୍ ଆଉ ମିଠା ନେଇକି ଗୁରୁଜୀ ଗୁରୁମା ପାଇଁ ଆମ ଶୁଭଶ୍ରୀ ଭଉଣୀ ଆସିଛନ୍ତି। ଚାଲ ଆସ ଆସ, ଭିତରକୁ ଆସ। ଆଉ ଶ୍ରେଷ୍ଠ ଭଉଣୀ ପଳେଇ ଆସ, ଭିତରକୁ ଆସ, ଡେରି ହେଲାଣି, ପଳେଇ ଆସ। ତ ମାସ୍କ ପିନ୍ଧ ସବୁ। ଗୁରୁମା ଦୁଇ ଜଣ ଠାକୁରଙ୍କୁ ସଜାଉଛନ୍ତି, ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ଗୁରୁ ଦିବସ ଉପଲକ୍ଷେ। ଆଜି ଆମ ସ୍କୁଲ ପୁରା ଉତ୍ସବମୁଖର ହୋଇ ଉଠିଛି। ପ୍ରାୟ ସବୁ ପିଲା ବହୁତ ପିଲା ଉତ୍ସବରେ ପ୍ରାୟ ଆସୁନାହାନ୍ତି, କାହିଁକିନା ଭ୍ୟାନ୍ ଓ ଅଟୋରେ ଯେଉଁ ଶିଶୁମାନେ ସେମାନେ ଆସିପାରୁନାହାନ୍ତି, ଗାଡ଼ିବାଲା ସେମାନଙ୍କୁ ଆଣୁନି, ସେଥିପାଇଁ ପିଲା ସଂଖ୍ୟା ପୁରା କମ୍ ରହୁଛନ୍ତି ସ୍କୁଲରେ। ଯେତିକି ନିଜ ବ୍ୟବସ୍ଥାରେ ଆସୁଛନ୍ତି ସେତିକି ପିଲା ବିଦ୍ୟାଳୟକୁ ଆସିପାରୁଛନ୍ତି। ସରିଯାଇଛି। ବର୍ତ୍ତମାନ ଆମର ମଞ୍ଚ କାର୍ଯ୍ୟକ୍ରମ ଆରମ୍ଭ ହେବ ପ୍ରଧାନ ଆଚାର୍ଯ୍ୟ ଆସିଲା ପରେ। ବର୍ତ୍ତମାନ ଆମ ପ୍ରଧାନ ଆଚାର୍ଯ୍ୟ ପଳାଇ ଆସିଲେଣି, ଆମର ମଞ୍ଚ କାର୍ଯ୍ୟକ୍ରମ ଆରମ୍ଭ ହେବ।
ନା ଗୁରୁମା ଖୋଲିବେ।
ହରିଓମ। ସୂଚନା ଅଛି।
ସୁପ୍ରଭାତ। ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଏହି ସଭା କାର୍ଯ୍ୟରେ ମୁଁ ଆମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମହୋଦୟଙ୍କୁ ସଭାପତି ରୂପେ ମନୋନୀତ କରୁଛି।
ଶିଶୁମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
ମୁଁ ଭଉଣୀଙ୍କର ଏହି ପ୍ରସ୍ତାବକୁ ଆନ୍ତରିକତାର ସହିତ ସମର୍ଥନ କରୁଛି।
ଆଜି ଏହି ସଭାର ସଭାପତି ମହୋଦୟଙ୍କୁ ଅନୁରୋଧ ରଖୁଛି, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସମସ୍ତ ଗୁରୁଜୀ ଗୁରୁମାମାନେ ପୂଜନ କରିବେ। ତାପରେ ପ୍ରତି ଶ୍ରେଣୀରୁ ଜଣେ ଜଣେ ଭାଇ ଭଉଣୀ। ଦଶମ ଶ୍ରେଣୀର ଜଣେ ଭାଇ, ଜଣେ ଭଉଣୀ ଆସିବେ ଶୀଘ୍ର।
ବର୍ତ୍ତମାନ ଆମ ଗୁରୁଜୀ ଗୁରୁମା ରାଧାକୃଷ୍ଣଙ୍କ ପୂଜା କରୁଛନ୍ତି।
ଅଷ୍ଟମ ଶ୍ରେଣୀ ତୁରନ୍ତ ଦଶମ ଶ୍ରେଣୀ ଭାଇ ଭଉଣୀଙ୍କ ପଛରେ ଲାଇନ୍ କରିବେ, ଶୀଘ୍ର ଆସିବ।
ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ।
ଏଇପଟ ଭଉଣୀ। ସପ୍ତମ ଶ୍ରେଣୀ, ସପ୍ତମ ଶ୍ରେଣୀର ଭାଇ ଭଉଣୀ ଜଣେ।
ତୁମରି ଆଶିଷେ ଆଜି ଏହି ଧରା ପୁରି ଉଠୁ ନାମ ଗାଇ।
ଷଷ୍ଠ ଶ୍ରେଣୀ।
ତୁମରି ଆଶିଷେ ଆଜି ଏହି ଧରା ପୁରି ଉଠୁ ନାମ ଗାଇ। ଜୟ ଗୁରୁ
ପଞ୍ଚମ ଶ୍ରେଣୀ।
ଜୟ ଗୁରୁଦେବ, ଜୟ ହେ ଅନନ୍ତ।
ପଞ୍ଚମ ଶ୍ରେଣୀ। ଚତୁର୍ଥ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି
ତୃତୀୟ।
ହେ ଗୁରୁ।
ଜଣେ ଆସିବା। ସମସ୍ତେ ନୁହେଁ, ତୃତୀୟ ଶ୍ରେଣୀ ଜଣେ ଭାଇ, ଜଣେ ଭଉଣୀ।
ଶିଶୁମାନେ ବର୍ତ୍ତମାନ ପୂଜନ କରୁଛନ୍ତି।
ପ୍ରଥମ।
ଗୁରୁଜୀ ଗୁରୁମାନେ ଗୋଟିଏ ସାଇଡ଼କୁ ଆସିବେ। ଯେଉଁମାନେ ଗୁରୁମାନେ ଯେଉଁ ସାଇଡ଼ରେ ବସିଛନ୍ତି, ଗୁରୁଜୀମାନେ ସେପଟକୁ ପଳେଇ ଆସିବେ, ଯାହାଦ୍ୱାରା କି ପୂଜନ କାର୍ଯ୍ୟ ଠିକ୍ ଭାବରେ ହୋଇପାରିବ।
ଚେୟାର ନେଇ ପଳେଇ ଆସନ୍ତୁ, ନିଜ ଚେୟାର ନେଇ ପଳେଇ ଆସନ୍ତୁ।
ଶ୍ରେଣୀ ୱାଇଜ୍ ପିଲାମାନେ ସବୁ ପୂଜା କରୁଛନ୍ତି।
ରାହୁଲା, ଚେୟାର ପାଇଁ ଲାଷ୍ଟକୁ।
ପୂଜନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆମ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟଙ୍କୁ ପ୍ରଥମେ ପୂଜନ କରାଯାଉଛି, ତାପରେ ସମସ୍ତ ଗୁରୁଜୀ ଗୁରୁମାଙ୍କୁ ପୂଜନ କରାଯିବ। ଗୁରୁଜୀଙ୍କୁ ଜବରଦସ୍ତ ମିଠା ଖୁଆ ହେଉଛି। ପରେ ଆମ ଦୀପ୍ତି ଗୁରୁଜୀଙ୍କୁ ପୂଜା କରାଯାଉଛି, ଆମ ଦିବା ପର୍ଯ୍ୟାୟ ପ୍ରମୁଖ। ମନୋଜ ଗୁରୁଜୀଙ୍କୁ ପୂଜା କରାଯାଉଛି। ଗୁରୁମାଙ୍କୁ ପୂଜା ସରିଯାଇଛି, ପୁରା ଗୁରୁମାଙ୍କୁ ପୂଜା କରାଯାଉଛି। ବଡ଼ ପୂଜା କରାଯାଉଛି। ସବୁ ହସ୍ତେ ଶିଶୁ ଗୁରୁମାନଙ୍କୁ ବଡ଼ ବଡ଼ ମିଠା ଖୁଆଇ ଦେଉଛନ୍ତି। ଆମ ସ୍ନିଗ୍ଧା ଗୁରୁମାଙ୍କୁ ପୂଜା କରାହେଉଛି ବର୍ତ୍ତମାନ। ପୁରା ଖୁସି ଅଛନ୍ତି ଗୁରୁମାଙ୍କୁ ପୂଜା କରାହେଉଛି ବୋଲି। ବଡ଼ ମିଠାଟା ଭଲ ହେଇଛି ଗୁରୁମା। ବର୍ତ୍ତମାନ ଶକୁନ୍ତଳା ଗୁରୁମାଙ୍କୁ ପୂଜା କରାହେଉଛି। ଗୁରୁମା ଶିଶୁକୁ ଆଶୀର୍ବାଦ କରୁଛନ୍ତି। ବର୍ତ୍ତମାନ ସସ୍ମିତା ଗୁରୁମାଙ୍କୁ ପୂଜା କରାହେଉଛି। ସେପଟେ ଭଉଣୀ ଗୁରୁମା ମାନଙ୍କର ସବୁ ପାଦ ଧୋଉଛନ୍ତି ଆଗ, ତାପରେ ଏପଟେ ଭଉଣୀ ପୂଜା କରିକି ଯାଉଛନ୍ତି। ଗୁରୁମା ମିଠା ଖାଇବାକୁ ମନା କରୁଛନ୍ତି। ଆମ ସଙ୍ଗୀତା ଗୁରୁମାଙ୍କୁ ପୂଜା କରାହେଉଛି। ରୂପା ଗୁରୁମାଙ୍କ ପୂଜା ସରିଗଲାଣି। ସୌଦାମିନୀ ଗୁରୁମାଙ୍କୁ ପୂଜା କରାଯାଉଛି। ପ୍ରିୟ ଗୁରୁଜୀଙ୍କୁ ପୂଜା କରାଯାଉଛି। ମନୋରଞ୍ଜନ ଗୁରୁଜୀଙ୍କୁ ପୂଜା କରାହେଉଛି।
ସାରିଲେଣି ସମସ୍ତଙ୍କର।
ପକେଇଦେ, ପକା ପକାଉନ।
ଅମିୟ ଗୁରୁଜୀଙ୍କୁ ପୂଜା କରାଯାଉଛି। ଏବେ ପ୍ରାୟ ଗୁରୁଜୀମାନଙ୍କର ପୂଜା ସରିଗଲାଣି। ପୂଜା ସରିଲା ପରେ ଶିଶୁମାନେ ମିଠା ଖୁଆଉଛନ୍ତି। ଗୁରୁଜୀଙ୍କୁ ତିନିଟା ମିଠା ଖୁଆ ସରିଲାଣି। ଝୁନୁ ଅପା, ଚାଲ। ବର୍ତ୍ତମାନ ଆମର ଝୁନୁ ଅପାଙ୍କୁ ପୂଜା କରାଯାଉଛି। ସେ ବି ସ୍କୁଲ ଶିଶୁମାନଙ୍କର ମା ପରି। ଚାଲ। ହଁ।
ହରି ଓମ୍।
ଜଣେ ଭଉଣୀ, ଯାଜ୍ଞସେନୀ ଭଉଣୀ, ଆମ ଗୁରୁମାଙ୍କ ପାଇଁ କେତେ ସୁନ୍ଦର ବନେଇକି ଆଣିଛନ୍ତି ଦେଖନ୍ତୁ। Happy teachers day.
ବିଦ୍ୟାଳୟର ସାନ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି
ଆମର ପ୍ରେମ ବିଦ୍ୟାଳୟ ପ୍ରଧାନ ଆଚାର୍ଯ୍ୟଙ୍କ ଦ୍ୱାରା
ଶୀର୍ଷ ସ୍ଥାନରେ ପହଞ୍ଚେଇବା, ଯାହାଫଳରେ ଦେଶ
ଫୁଲ ତୋଡ଼ା ନେଇକି ଆସିଛି ଜଣେ ଶିଶୁ। ମାନେ ତାଙ୍କ ଆମ ଗୁରୁଜୀ ଗୁରୁମା ପାଇଁ ଉପହାର ଆଣିଛନ୍ତି।
ଗୋଟିଏ ଗୋଟିଏ ଲାଇନ୍ କରିକି ଆସନ୍ତୁ।
ପିଲାମାନେ ଆଣି ଉପହାର ପ୍ରଦାନ କରିବେ। ଚାଲ ଚାଲ, ଏଠି ରଖିଦେଇକି ଯିବା। ଲାଇନରେ ଆସିବା ଦେଇକି।
ଲାଇନ ଲାଇନ କରି ଚାଲ।
ଗୁରୁଜୀଙ୍କ ପାଇଁ ଫୁଲ ନେଇକି ଆସିଛି ଗୁରୁଜୀ, ଦେଇଦେ ସେଠୁ। ଶିଶୁ ଦେ ଗୁରୁମା। ପିଲାମାନେ ସବୁ ନେଇକି ଆସିଛନ୍ତି।
ସମସ୍ତ ଭାଇ ଭଉଣୀମାନେ, ପବିତ୍ର ଗୁରୁ ଦିବସରେ ସମସ୍ତ ଗୁରୁଜୀ ଗୁରୁମାମାନେ ଉପସ୍ଥିତ ହୋଇ ଆମ୍ଭମାନଙ୍କୁ ଆଶିଷ ପ୍ରଦାନ କରିଥିବାରୁ ଆଜ୍ଞାମାନଙ୍କୁ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି।
ସେମାନେ ଏବେ ସମସ୍ତେ ଘରକୁ ପଳେଇବେ। ଗୁରୁ ଦିବସର ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ସହିତ ଆଜି ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଭାରତ ମାତା କି ଜୟ। ଲାୟନ୍ସ କ୍ଲବ ଦ୍ୱାରା ଆମ ବିଦ୍ୟାଳୟରେ ଆଜି ଗୁରୁ ଦିବସ ପାଳନ କରାଯାଇଥିଲା। ବହୁତ ମାନ୍ୟଗଣ୍ୟ ଅତିଥି ଆମ ବିଦ୍ୟାଳୟକୁ ଆସି ଗୁରୁଜୀ ଗୁରୁମାଙ୍କ ଅଭିନନ୍ଦନ ଜଣାଇଥିଲେ।
ଆପଣ ଦୀପ ଲଗେଇଦେବେ ଟିକେ, ଦୀପ ଲଗେଇଦେବେ ଟିକେ।
କେକ୍ ନେଇକି ଆସିଛନ୍ତି। ଗୁରୁ ଦିବସ ଉପଲକ୍ଷେ ଗୁରୁଜୀ ଗୁରୁମା ସମସ୍ତେ କେକ୍ କାଟିବେ। ଏହା ଲାୟନ୍ସ କ୍ଲବ ତରଫରୁ ଗୁରୁଜୀ ଗୁରୁମା ପାଇଁ ଉପହାର। ଆମେ ସମସ୍ତେ ଖୁସି ଅଛୁ ଆଜ୍ଞା।
କହିବାକୁ ଚାହୁଁନାହାନ୍ତି, ତେଣୁ ସେ ଆଗକୁ ଆସିନାହାନ୍ତି। ଆଉ ପଳେଇ ଆସନ୍ତୁ ଆଗକୁ।
ଆଜ୍ଞା।
ଆପଣ ରହନ୍ତୁ।
Teachers Day to you. Happy Teachers Day.
ଗୁରୁଜୀ, ଟିକେ ମୁଁ ପ୍ରଣାମ।
ଯେଉଁ ଉପହାର ଦେଇ ଆଜି ସମ୍ମାନିତ କରିଛି, ସେଥିପାଇଁ ଆପଣମାନଙ୍କ ପାଖରେ ଆମେ ଚିରଋଣୀ।
ବିଦ୍ୟାଳୟର କୋଷାଧ୍ୟକ୍ଷଙ୍କ ଦ୍ୱାରା ବକ୍ତବ୍ୟ ପ୍ରଦାନ କରାଯାଉଛି।
ଯୋଗିତା ଜପନ୍ତା ଚୌରସ୍ତ ବିଦ୍ୟା ପ୍ରୟଚ୍ଛତି ଅନ୍ନଦାତା ଭୟଦାତା ପଞ୍ଚରିତ ବିକାଶ ପିଲାମାନଙ୍କୁ ଆଗକୁ ବଢ଼େଇଛନ୍ତି। ସରକାର ତ ତାହାକୁ ଚେତା ନଥାଏ। ସରକାର ସବୁବେଳେ ଚାହାନ୍ତି ଆମର କାଗଜପତ୍ର, କିନ୍ତୁ ଆମ ଆଚାର୍ଯ୍ୟ ଚାହାନ୍ତି ସବୁବେଳେ ମାନବିକତା। ଶିକ୍ଷା ଶିଖ ଶିଶରେ ରହୁ, ଫୁଟିଲା ଫୁଲ କି ଫୁଟେ ଆଉ ପରେ ଫୁଟେ ସିନା ଫୁଲ କଢ଼ି, ଏଇଠୁ ଆମେ ଗଢ଼ି ତୋଳିବୁ ଅସମ୍ଭବ ପାହାଡ଼ ପରି। ଆମ ଆଚାର୍ଯ୍ୟମାନେ ସବୁବେଳେ ଚାହାନ୍ତି, पंछी उड़े पहाड़ से बैठा कश्मीर में, लेकिन ये सरकार तुमसे मिलने को दिल करता है, लेकिन ये मिलने देता है तकदीर में। ଆପଣମାନେ ସବୁ ଭଲ ଭାବରେ ବୁଝିପାରୁଥିବେ। ଆପଣମାନେ ବହୁତ ବହୁତ ବଡ଼ ବଡ଼ ଅଧିକାରୀ। ମୋ କଥା ଆପଣମାନଙ୍କୁ କାହା ଖରାପ ଲାଗିବାର ଇଏ ଲାଗିପାରେ। ମୁଁ ବି ବିଗତ ଦିନରେ ଶ୍ରେଣୀ ଶିକ୍ଷକ ଥିଲି। I am right, my life is myself ପବିତ୍ର ସଭା। ମୁଁ ଦିନେ ଲେଖିଥିଲି, ମୋ ଜୀବନ 60 ଦିନ ଶିକ୍ଷକ।
ସେବିକା ଭଉଣୀମାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରୁଛନ୍ତି। ଧନ୍ୟବାଦ ଲାୟନ୍ସ କ୍ଲବ୍। ଭଉଣୀ ଗୁରୁଜୀ ଗୁରୁମାଙ୍କ ପାଇଁ ଗୋଟେ ଉପହାର ଆଣିଛନ୍ତି। ତାକୁ ବଡ଼ ଗୁରୁଜୀ ବର୍ତ୍ତମାନ ଖୋଲୁଛନ୍ତି। ସମସ୍ତେ ଆଗ୍ରହର ସହିତ ଡାଏରୀକୁ ଅପେକ୍ଷା କରିଛନ୍ତି, ତା ଭିତରେ କ'ଣ ଅଛି।
ଓ ଭାବି ସବୁ ଫଟୋ କଲେକ୍ସନ କରିଛି।
ଦେଖିଆ ଗୁରୁଜୀ, ଦେଖିଆ ଦେଖିଆ। ବଢ଼ିଆ ଗୋଟେ ଫଟୋ ଫ୍ରେମ୍ ଗୁରୁଜୀ ଗୁରୁଜୀ ମାଙ୍କର କରିକି ଆଣିଛନ୍ତି ତୃପ୍ତି ଭଉଣୀ।
Thank you, thank you, thank you, thank you. May God bless you. Thank you.